ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା। ଛୋଟ ଧରଣର ବଦଳି ହେଇଛି ଜେଲ୍ ଡିପାର୍ଟମେଣ୍ଟର assistant jailer, sub assistant jailer. Assistant jailer ଜଣେ ଛତ୍ରପୁର ଜେଲରୁ ଟ୍ରାନ୍ସଫର ହେଇଯାଇଛନ୍ତି ବଡ଼ବିଲ ସବ୍ ଜେଲ୍। ଛତ୍ରପୁର ଜେଲରୁ ଆସିଷ୍ଟାଣ୍ଟ ଜେଲର ଛତ୍ରପୁରକୁ ଯିଏ ଯାଇଛନ୍ତି ବାପି ମଲ୍ଲିକ, ବାପି ମଲ୍ଲିକକୁ ଜେଲ୍ ଡିଜି ବଡ଼ବିଲକୁ ଟ୍ରାନ୍ସଫର କରିଛନ୍ତି। ଏବଂ ସେଇଭଳି ଆଉ ଜଣେ ଭାଗୀରଥୀ ବେହେରା, ଅନୁଗୁଳ ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ଭାଗୀରଥୀ ବେହେରାଙ୍କୁ ଛତ୍ରପୁରକୁ ଟ୍ରାନ୍ସଫର କରାଯାଇଛି। ଆଉ ଜଣେ ହେଲେ ଦୁର୍ଯ୍ୟୋଧନ କାର, ଯିଏକି ସବ୍ ଆସିଷ୍ଟାଣ୍ଟ ଜେଲର ଭଞ୍ଜନଗରରୁ ବଲାଙ୍ଗୀରକୁ ଟ୍ରାନ୍ସଫର ହେଇଛନ୍ତି। ଏଇ ତିନି ଜଣର ଅଦଳ ବଦଳ କରାଯାଇଛି। କିନ୍ତୁ ଆମର ଯୋଉ ଦାବି ଥିଲା, କୋରାପୁଟ ମଣ୍ଡଳ କାରାଗାରର ଜଣେ ଜେଲର ଯିଏକି ଗଣେଶ ବନ, ଗଣେଶ ବନଙ୍କ ବିରୋଧରେ ଏଭିଡେନ୍ସ ଆସିଲା ପରେ ବି ତାଙ୍କୁ କାହିଁକି ଟ୍ରାନ୍ସଫର କରାଯାଇ ନାହିଁ? ଯେତେବେଳେ ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ମାଲକାନଗିରି ସଞ୍ଜୟ ବର୍ମାଙ୍କ ନାମରେ ବି ଅଭିଯୋଗ ଆସିଥିଲା, ତାପରେ ତାଙ୍କୁ ପୁରୀ ଜେଲକୁ ଟ୍ରାନ୍ସଫର କରାଯାଇଥିଲା। ଗଣେଶ ବନଙ୍କ ବିରୋଧରେ ଏକାଧିକ ମାମଲା ପ୍ରୁଭ ହେବା ପରେ ମଧ୍ୟ ଡିଆଇଜି ଶୁଭକାନ୍ତ ମିଶ୍ର, ଯାହା ଆମ ପାଖରେ ଖବର ଆସିକିରି ପହଞ୍ଚିଛି, ଡିଆଇଜି ଶୁଭକାନ୍ତ ମିଶ୍ର ଲକ୍ଷାଧିକ ଟଙ୍କା ପିସି ନେଇ ଗଣେଶ ବନଙ୍କ ଟ୍ରାନ୍ସଫରକୁ ରୋକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ରାଜ୍ୟ ସରକାରଙ୍କ ପାଖରେ ପୁନର୍ବାର ମାମଲା ଦାଖଲ କରିଛୁ ଯେ କୌଣସି ମତେ ଗଣେଶ ବନଙ୍କୁ ରାୟଗଡ଼ା ଜେଲରୁ ଟ୍ରାନ୍ସଫର କରାଯାଉ ଏବଂ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଆମେ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କୁ ପୁନର୍ବାର ଦାବିପତ୍ର ଜଣାଇଛୁ ଓ ତାଙ୍କ ବିରୋଧରେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବା ସହ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ। କୋରାପୁଟ ମଣ୍ଡଳ କାରାଗାରର ଏକାଧିକ ଜେଲର, 50% ଏବଭ ଜେଲର, ଯିଏକି ଜେଲ ସୁପରିଟେଣ୍ଡେଣ୍ଟକୁ ମାନୁନାହାନ୍ତି, ଜେଲ ସୁପରିଟେଣ୍ଡେଣ୍ଟଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ତାଙ୍କ ବିରୋଧରେ ଜେଲ ଡିଜି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଜେଲ ଡିଜିଙ୍କର ନିର୍ଦ୍ଦେଶକୁ ମଧ୍ୟ ଖୋଲା ଖୋଲି ଉଲ୍ଲଂଘନ କରୁଛନ୍ତି। ଜଣେ କିଏ ଜେଲ ମଧ୍ୟରେ ଡ୍ରଗ୍ସ ବିକୁଛି ତ କିଏ ଜେଲ ମଧ୍ୟରେ ଆସାମୀକୁ ଖାଦ୍ୟ ବିକୁଛି ତ କିଏ ଜେଲ ମଧ୍ୟରେ ଗଞ୍ଜେଇ, ଟେଲିଫୋନ, ମୋବାଇଲ, ଜେଲକୁ ହଷ୍ଟେଲ ବନେଇ ଦିଆଯାଇଛି, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ। ଉମାଶଙ୍କର ମାଝୀ ଜିଦ୍ରେ ଅଟଳ ରହିଲେ ଯେ ତାଙ୍କ ଜେଲରେ ଆଜି ପର୍ଯ୍ୟନ୍ତ ସିଫ୍ଟ ଡ୍ୟୁଟି କରାଯାଇ ନାହିଁ। ଡିଆଇଜି ଶୁଭକାନ୍ତ ମିଶ୍ର ବିକ୍ରି ହେଇଗଲେ ଏବଂ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ଯେ ସେଇ ଜେଲରେ କ୍ୱାର୍ଟର ଅଭାବ ଥିବାରୁ ଲେଡିଜ ଫିମେଲ ଯୋଉ ରହିଛନ୍ତି, ଫିମେଲ ୱାର୍ଡରଙ୍କୁ ରହିବାର ଅସୁବିଧା ହଉଛି, ତେଣୁ ସେଇ ଜେଲରେ ଫିମେଲ ୱାର୍ଡର ରହିବା ପାଇଁ ଅସୁବିଧା ହେଉଥିବାରୁ ସେଇ ଜେଲରେ ସିଫ୍ଟ ଡ୍ୟୁଟି ହେଇପାରୁନି। ମୁଁ ଏଠି ମହାଶୟଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ସେଇ ଜେଲରେ ଆଗରୁ ଫିମେଲ ୱାର୍ଡର ପାଇଁ କ୍ୱାର୍ଟର କରାଯାଇଥିଲା କି ନ କରାଯାଇଥିଲା କି ନାହିଁ? ଯଦି କରାଯାଇ ନାହିଁ, ଜେଲ ଆଜି ପର୍ଯ୍ୟନ୍ତ କେମିତି ଚାଲିଥିଲା? ଉମା ମାଝୀଙ୍କ ପୂର୍ବରୁ ଜେଲ ବନ୍ଦ ଥିଲା କି? ଏବଂ ଯଦି ବନ୍ଦ ନଥିଲା, ଜେଲରେ ଜଣେ ଫିମେଲ ୱାର୍ଡରଙ୍କୁ ସେଫ୍ଟି କିଭଳି ରଖିବା ଦାୟିତ୍ୱ ଜେଲ ସୁପରିଟେଣ୍ଡେଣ୍ଟଙ୍କର, ସେ କାହିଁକି ତାର ବ୍ୟବସ୍ଥା କରୁନାହାନ୍ତି? ରାଜ୍ୟ ସରକାରଙ୍କର ରାଜକୋଷରୁ ପଇସା ଯିବ, ପଇସା ଗଲା ପରେ ଗୋଟେ କ୍ୱାର୍ଟର ହବ, କ୍ୱାର୍ଟର ହେବା ପରେ ସେଠି ଫିମେଲ ୱାର୍ଡର ପାଇଁ ନୂଆ କ୍ୱାର୍ଟର ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡାକିବା, ନରେନ୍ଦ୍ର ମୋଦି ଆସିକି ଉଦ୍ଘାଟନ କଲା ପରେ ଉମାଶଙ୍କର ମାଝୀ ସେଠି ଉଦ୍ଘାଟନ କରିବେ, ତାପରେ ସେଠି ସିଫ୍ଟ ଡ୍ୟୁଟି ଚାଲୁ କରାଯିବ। ଏଥିପାଇଁ ଅପେକ୍ଷା କରିଛନ୍ତି କି ଜେଲ ସୁପରିଟେଣ୍ଡେଣ୍ଟ? ଜେଲ ଡିଜିଙ୍କୁ କାହିଁକି ଲିଖିତ ଭାବରେ ଅଭିଯୋଗ ଦିଆଯାଉ ନାହିଁ? ଜେଲ ଡିଜି କାହିଁକି ରାଜ୍ୟ ସରକାରଙ୍କୁ ଅବଗତ କରୁନାହାନ୍ତି ଯେ ଏଇ ଜେଲର ଜଣକ କାହାରି କଥା ଶୁଣୁନାହାନ୍ତି? ଜେଲ ଡିଜି ଯେତେବେଳେ ହାୟର ଅଥରିଟି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଯେତେବେଳେ ଟେଲିଫୋନିକ କଲରେ ଅନୁସୟା ଜେନା ଦି ଜଣ ୱାର୍ଡରକୁ ସସ୍ପେଣ୍ଡ କରିଦେଇ ପାରୁଛନ୍ତି, ସେଠି ଏଇ ଜେଲରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? High handed jailer, high handed ଆଜ୍ଞା କିଛି ନାହିଁ। ଏଇ ଯୋଉ ଜେଲର ମାନେ ଅଛନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଧମକ ଚମକ ଦଉଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହୁଁଛି, ଯେତେବେଳେ ଆମେ ଚିତ୍ତରଞ୍ଜନ ପାତ୍ରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ, ସୁନ୍ଦରଗଡ଼ ଜେଲର ତତ୍କାଳୀନ ଜେଲର ଚିତ୍ତରଞ୍ଜନ ପାତ୍ର, ଯିଏ ଏବେ ଅଛନ୍ତି ତାଲଚେର ଜେଲର, ସେଇ ମହାଶୟ ଜଣକ ଝାରସୁଗୁଡ଼ାର ମନ୍ତ୍ରୀ ଯିଏକି ଏବେ ମରିଗଲେଣି, ସେ ହେଉଛନ୍ତି ନବ ଦାସ। ନବ ଦାସଙ୍କର ପୁତୁରା ଥ୍ରୋରୁ ମତେ ଫୋନ କରି ଧମକ ଦେଇଥିଲେ, ଯାହାଙ୍କର ନାମରେ ମଙ୍ଗଳାବାଗ ଥାନାରେ ମଧ୍ୟ କେସ୍ ପଞ୍ଜୀକରଣ କରାଯାଇଥିଲା। କେସ୍ ପଞ୍ଜୀକରଣ କରାଯିବା ପରେ ମହାଶୟ ଜଣକ ତାଙ୍କ ଦୋଷ ସ୍ୱୀକାର କରିଥିଲେ ଏବଂ ତାପରେ ସେ ସେଇ ମାମଲାରୁ ଓହରି ଯାଇଥିଲେ। ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଇ ମାମଲାରେ ମୁଣ୍ଡ ଖେଳେଇଥିଲେ ଏବଂ ମାମଲାକୁ କିନ୍ତୁ ଆମେ ପଛକୁ ହଟି ନଥିଲୁ, ଚିତ୍ତପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେଇଭଳି ଉମା ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜେଲ ଡିଜିଙ୍କୁ ମଜବୁର କରାଇ ଦିଆଯିବ। କୌଣସି ମତେ ଦୁର୍ନୀତିଖୋର ଅଫିସରଙ୍କୁ ସେଇ ଜାଗାରେ ସ୍ଥାନ ଦିଆଯିବ ନାହିଁ, ତାଙ୍କର ପରିବର୍ତ୍ତନ କରିବା ବାଧ୍ୟ। ଜେଲ ଡିଜି ତାଙ୍କୁ ଯଦି ଟ୍ରାନ୍ସଫର ନ କରିବେ, ଆମେ ରାଜ୍ୟ ସରକାରଙ୍କୁ କହି ତାଙ୍କୁ ଟ୍ରାନ୍ସଫର କରିବୁ, ଆମେ ଗଭର୍ଣ୍ଣରଙ୍କୁ କହି ତାଙ୍କୁ ଟ୍ରାନ୍ସଫର କରିବୁ। ଆମର ଯୋଜନା ଚାଲିଛି, ଆମେ ରୀତିମତ ଅଭିଯୋଗ ଦାଖଲ କରୁଛୁ ଏବଂ ନିଶ୍ଚିତ ଭାବରେ ଫଳପ୍ରଦ ହବ। କୌଣସି ମତେ ଗଣେଶ ବନ ଉମାଶଙ୍କର ମାଝୀଙ୍କୁ ଜୟପୁର ଆଉ ରାୟଗଡ଼ା ଆଉ ଜୟପୁର ଜେଲରେ ରଖାଇ ଦିଆଯିବ ନାହିଁ। ତାଙ୍କୁ କଟକ ସାର୍କିଲକୁ ପରିବର୍ତ୍ତନ କରିବା ପାଇଁ ଆମେ ଦାବି କରିବୁ କିମ୍ବା ବ୍ରହ୍ମପୁର ସାର୍କିଲକୁ ପରିବର୍ତ୍ତନ କରିବା ପାଇଁ ଦାବି କରିବୁ। ସେଇଭଳି ଆଉ ଜଣେ ଜେଲର ରହିଲେ ଦଶମୀ ବାଗ। ଦଶମୀ ବାଗ ହେଉଛନ୍ତି ଜଣେ ଅମାନିଆ ଜେଲର, ଯିଏକି ପଦ୍ମପୁରରେ ଥିଲାବେଳେ ମହାଶୟଙ୍କ ନାମରେ ଏକାଧିକ ଅଭିଯୋଗ ଆସିଛି, ତଥାପି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ହନୁ ସେଠୀ, ଯିଏକି ଗୁଣପୁର ଜେଲର ହନୁ ସେଠୀ, ସେ ମଧ୍ୟ ମହାଶୟ ଜଣକ ଜେଲରେ ସିଫ୍ଟ ଡ୍ୟୁଟି କରୁନଥିଲେ, କିନ୍ତୁ ଏବେ ଜେଲରେ ସିଫ୍ଟ ଡ୍ୟୁଟି ହେଉଛି। କିନ୍ତୁ ଜେଲ ମଧ୍ୟରୁ ଯାହା ଅଭିଯୋଗ ଆସିଛି, ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଏବଂ ପୋର ମେଡିକାଲ ଟ୍ରିଟମେଣ୍ଟ। ମେଡିକାଲ ଟ୍ରିଟମେଣ୍ଟ ଯଦି କୋଉ ପ୍ରିଜନର ଅଭିଯୋଗ ଦଉଛି, ତାକୁ ମିଛ କହୁଛୁ ତୁ, ତୋର କିଛି ହେଇନି, ଏମିତି କହି ଅଟକେଇ ଦିଆଯାଉଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇଛୁ। କୌଣସି ମତେ ହନୁ ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଉଠୁଛି। ଜେଲ ମଧ୍ୟରେ ଏମାନେ ଯୋଉ ଖାଦ୍ୟର ପରିମାଣ ଯାହା ଲେଖାଯାଉଛି, ରାଜ୍ୟ ସରକାରଙ୍କର ଖାଦ୍ୟ ସାରଣୀ ଯାହା ରହିଛି ସେ ଅନୁସାରେ ଏମାନେ ଖାଦ୍ୟ ଦଉନାହାନ୍ତି। ଏମାନେ ସେ ଖାଦ୍ୟକୁ ଲୁଟ୍ କରି ଖାଉଛନ୍ତି ଏବଂ ସେ ଖାଦ୍ୟର ଯୋଉ ଲୁଟ୍ ଅର୍ଥକୁ ଅଲଗା ଉପାୟରେ ବ୍ୟବହାର କରି ପ୍ରଭୁତ୍ୱ ବିସ୍ତାର କରୁଛନ୍ତି। କେମିତି ବ୍ୟବହାର କରୁଛନ୍ତି ନା, ଡିଆଇଜି ମାନଙ୍କୁ ପିସି ଦିଆଯାଉଛି, ଡିଆଇଜି ମାନଙ୍କ ମୁହଁ ବନ୍ଦ କରିଦିଆଯାଉଛି। ଏଠି ଏଇ ଯୋଉ ଡିଆଇଜି ମାନେ ଅଛନ୍ତି, ଏଇ ଡିଆଇଜି ମାନଙ୍କୁ ଆପଣ ଯଦି 5-10 ହଜାର ଫୋପାଡ଼ି ଦେବେ, ଆପଣଙ୍କର କାମ, ଆପଣଙ୍କ ବିରୋଧରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏମାନେ ହେଲେ ପଇସା ଲୋଭୀ, ପିସି ଲୋଭୀ ଡିଆଇଜି। ଏଥିରେ 1 ନମ୍ବର ଅଛନ୍ତି ଅନୁସୟା ଜେନା ଏବଂ 2 ନମ୍ବର ଅଛନ୍ତି ଶୁଭକାନ୍ତ ମିଶ୍ର, 3 ନମ୍ବରରେ ଅଛନ୍ତି ଗରିବ ସାହୁ ଏବଂ ଶେଷ ପଛରେ ରହିଛନ୍ତି, ପଛରେ ପଡିଯାଇଛନ୍ତି କୁଳମଣି ବେହେରା, ଯିଏକି ଏବେ ସମ୍ବଲପୁର ରେଞ୍ଜ ଡିଆଇଜି ଅଛନ୍ତି। ଏ ମହାଶୟଙ୍କର ମଧ୍ୟ କିଛି ରିପୋର୍ଟ ଯାହା ଆମ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମେ ମାମଲା ଦାଖଲ କରିଥିଲୁ ଏବଂ ଆରଟିଆଇ ରେ ମଧ୍ୟ ମାଗିଥିଲୁ। ମାମଲାକୁ ରାଜ୍ୟ ସରକାରଙ୍କର ପ୍ରଥମ ଅପିଲ ଅଥରିଟିଙ୍କ ପାଖରେ ଦାଖଲ କରାଯାଇଛି ଏବଂ 28/2/2024 ତାରିଖ ଦିନ ଆମକୁ ରିପୋର୍ଟ ମିଳିପାରେ। ରାହୁଲ ମଙ୍ଗନ କେସରେ ଆମକୁ ଏପର୍ଯ୍ୟନ୍ତ ରିପୋର୍ଟ ମିଳିନାହିଁ। ଝାରସୁଗୁଡ଼ା ଜେଲରେ ଦୁଇ ଦୁଇଟି ମାମଲା ଦାଖଲ ହେଇଥିଲା, ଯିଏକି ଜଣେ ଆସାମୀକୁ ମାଡ଼ ମରାଯାଇଥିଲା ଆଉ ଦୀର୍ଘ ଦିନ ଧରି ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଇଥିଲା, ସେଇ ମାମଲା ମଧ୍ୟ ଦାଖଲ କରାଯାଇଥିଲା। ସେଇ ମାମଲାରେ ମଧ୍ୟ ଜେଲ ଏଡିଜିଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କୁ ଜେଲର ଡିଆଇଜି କୁଳମଣି ବେହେରା ତଦନ୍ତ କରିଛନ୍ତି। ସେଇ ତଦନ୍ତ ସମ୍ପର୍କରେ ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି କିମ୍ବା ଆମେ ଅନୁପସ୍ଥିତ ଥିଲୁ। ଯାହା ଆମେ କୋର୍ଟରେ ପିଟିସନ ଦାଖଲ କରିଛୁ ଯେ ମାମଲାକୁ ଜଣେ ଆଇପିଏସ୍ ଅଫିସର ଦ୍ୱାରା ତଦନ୍ତ କରାଯାଉ କିମ୍ବା ହ୍ୟୁମାନ ରାଇଟ୍ସ କମିଶନ ତରଫରୁ ତଦନ୍ତ କରାଯାଉ। କୌଣସି ମିଥ୍ୟା ରିପୋର୍ଟ କିମ୍ବା ସତ୍ୟାସତ୍ୟ ଯଦି ଦାଖଲ କରାଯାଇ ନଥିବ, ସମସ୍ତ ରିପୋର୍ଟକୁ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ଅନୁସୟା ଜେନାଙ୍କର କୌଣସି ରିପୋର୍ଟକୁ କାୟମ ରଖାଯାଉ ନାହିଁ। ଅନୁସୟା ଜେନାଙ୍କର ସମସ୍ତ ରିପୋର୍ଟକୁ ରଦ୍ଦ କରାଯାଉଛି। ଅନୁସୟା ଜଣେ ଭ୍ରଷ୍ଟ ଅଫିସର ଏବଂ ଏହା ଜେଲ ଡିପାର୍ଟମେଣ୍ଟ ନୁହଁ, ହ୍ୟୁମାନ ରାଇଟ୍ସ କମିଶନ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇ ଦିଆଯାଇଛି। ତାଙ୍କର କୌଣସି ରିପୋର୍ଟ କାର୍ଯ୍ୟକାରୀ ହେବ ନାହିଁ। କେବଳ ସେ ଯୋଉ ଜେଲକୁ ଯାଉଛନ୍ତି, ରିପୋର୍ଟ ଆଣୁଛନ୍ତି, ସେ କେବଳ ପିସି ନେଇ ସେଇ ରିପୋର୍ଟ ବନେଇଥାଉଛନ୍ତି। ସେ ରିପୋର୍ଟରେ କୌଣସି ମହତ୍ଵ ନାହିଁ, ସେଇ ରିପୋର୍ଟରେ କିଛି ମେରିଟ ନାହିଁ। ତାଙ୍କ ତଦନ୍ତ ରିପୋର୍ଟ ବୃଥା ଏବଂ କେବଳ ପିସି କଲେକ୍ସନ କରିବା ହଉଛି ଅନୁସୟା ଜେନାଙ୍କର। ଇଏ ହେଲା ଜେଲର ମାନଙ୍କ ବିରୁଦ୍ଧରେ ଥିବା ଆଲିଗେସନ। ଆମ ପାଖରେ ଆଜି କିଛି ଖବର ପହଞ୍ଚିଛି, ଯୋଉଟା କି ଜଣେ ଜେଲରଙ୍କ ସହାୟତାରେ ଜଣେ ଆସାମୀକୁ ଛୁଟି ମିଳିପାରିଛି। ଆମେ ଏଠି କହିବୁ, ଢେଙ୍କାନାଳ ଜେଲର ଜଣେ ପ୍ରିଜନର ଯିଏକି ଗୋପାଳ ଦାସ ଦୀର୍ଘ 28 ବର୍ଷ ଧରି ଜେଲ ମଧ୍ୟରେ ରହିଛନ୍ତି। ମର୍ଡର କେସରେ ସଜା କାଟୁଥିବା ଏହି ଆସାମୀ ଜଣକ ଆଜୀବନ କାରାଦଣ୍ଡ ଭୋଗୁଥିବା ବେଳେ 14 ବର୍ଷ ପରେ ତାଙ୍କର ବିଚାର ମଧ୍ୟ କରାଯାଏ ନାହିଁ। 14 ବର୍ଷ ପରେ ମହାଶୟ ଆଉ 14 ବର୍ଷ ରହିସାରିଲେ।
28 ବର୍ଷ ରହିଲା ପରେ ମଧ୍ୟ ଜେଲ୍ ଡିଜିଙ୍କର ନଜର ପଡ଼ିନି, ରାଜ୍ୟ ସରକାରଙ୍କ ନଜର ପଡ଼ିନି। ଏଠି ଜେଲ୍ ସୁପରିଟେଣ୍ଡେଣ୍ଟ ନିଜେ ଜେଲ୍ ଡିଜିଙ୍କ ପାଖରେ କିଭଳି ଆସାମୀଙ୍କୁ ମୁକ୍ତ କରାଯିବ ଡିଜିଙ୍କ ପାଖରେ ପହଞ୍ଚିବା, ଜେଲ୍ ଡିଜି ରାଜ୍ୟ ସରକାରଙ୍କୁ ଅବଗତ କରାଇବା କଥା। ତାଙ୍କର ଯୋଉ ଟିମ୍ ରହିଛି, 14 ବର୍ଷ ପରେ ତାଙ୍କର ବିଚାର କରାଯାଏ ନାହିଁ। 14 ବର୍ଷ ପରେ, ଅଧିକା 14 ବର୍ଷ ରହିଲେଣି। ଯେତେବେଳେ ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀଙ୍କୁ ଖଲାସ କରିଦିଆଯାଉଛି, ବଡ ବଡ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିକୁ ମାରିଥିବା ଅଭିଯୁକ୍ତମାନେ ଜେଲରୁ ଖଲାସ ହେଇସାରିଲେଣି, ଏଠି ଜଣେ ସାଧାରଣ ପ୍ରିଜନରଙ୍କୁ ଜେଲ ମଧ୍ୟରେ ସଜା କାଟିବାରେ ଡବଲ ସଜା ହେଇସାରିଲାଣି। ଆଜୀବନ କାରାଦଣ୍ଡ ଯୋଉ ରହିଛି, ଆଜୀବନ କାରାଦଣ୍ଡର କିଛି ନିୟମ ନାହିଁ, କିନ୍ତୁ 14 ବର୍ଷ ପରେ ତାଙ୍କର ବିଚାର କରିବାର ଯାହା ରହିଛି ରାଜ୍ୟ ସରକାରଙ୍କ ନିୟମ, ସେ ଅନୁସାରେ ତାଙ୍କର ବିଚାର କରାଯାଇ ନାହିଁ। ତଥାପି ତାଙ୍କୁ 28 ବର୍ଷ ରହିଲା ପରେ ମଧ୍ୟ ଛୁଟି ଦବାରେ ଯୋଉ ରହିଛି 15 ଦିନିଆ ଛୁଟି, ସେଇ 15 ଦିନିଆ ଛୁଟି ଦବାରେ ମଧ୍ୟ ଏସପି ତାଙ୍କ ଛୁଟି ଦରଖାସ୍ତକୁ ରଦ୍ଦ କରିଦେଇଥିଲେ। ଜଣେ ଆସାମୀ ଜେଲରେ 28 ବର୍ଷ ରହିବା ପରେ ମଧ୍ୟ ତାଙ୍କ ଲିଭ୍ ଆପ୍ଲିକେସନକୁ ରଦ୍ଦ କରି ଦିଆଯାଉଛି। ଏଠି ଜେଲ ସୁପରିଟେଣ୍ଡେଣ୍ଟ, ଡିଜି ଯାହା କରିନାହାନ୍ତି, ତାହା ଜେଲର ଜଣକ କରି ଦେଖେଇଛନ୍ତି ଏବଂ ଜେଲରଙ୍କର ପ୍ରୟାସରେ, ଜେଲର ସନ୍ତୋଷିନୀ ଦାସଙ୍କ ପ୍ରୟାସରେ ସେଇ ପ୍ରିଜନର ଜଣକ ଜେଲ ମଧ୍ୟରୁ ଛୁଟିରେ ଯାଇଛନ୍ତି। ଏବେ ଆମେ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିଛୁ, ମାନବାଧିକାର କମିଶନରେ ମାମଲା ଦାଖଲ କରିଛୁ, ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରିଛୁ ଏବଂ ତାଙ୍କୁ ଯୋଉ 14 ବର୍ଷରୁ 28 ବର୍ଷ ରଖାଯାଇଛି, ଏଇ ବ୍ୟବଧାନ ଭିତରେ ତାଙ୍କୁ ଏତିକି ଦିନ କାହିଁକି ରଖାଯାଇଛି, ଏଥିରେ କଣ ଜେଲ ଡିଜି କଣ ଆକ୍ସନ ନେଇଛନ୍ତି ଏବଂ ତାଙ୍କୁ ତୁରନ୍ତ କାହିଁକି ଜେଲରୁ ଖଲାସ କରାନଯିବ, ଏହି ସମ୍ବନ୍ଧୀୟ ସତ୍ୟପାଠ ଦାଖଲ କରିବା ପାଇଁ ଜେଲ ଡିଜିଙ୍କୁ ପକ୍ଷଭୁକ୍ତ କରି ଏହି ମାମଲାକୁ ଦାଖଲ କରାଯାଇଛି। ଏବଂ ଗୋପାଳ ଦାସ ଯିଏ ଢେଙ୍କାନାଳ ଜେଲର ଆସାମୀ, ଏବେ ଛୁଟିରେ ରହିଛନ୍ତି, ସନ୍ତୋଷିନୀ ଦାସ ତାଙ୍କ ଛୁଟିକୁ Jail Superintendent of Police Bhadrak special induce କରି ଭିଜିଟ କରାଇ ତାଙ୍କ ଛୁଟିକୁ ମଞ୍ଜୁର କରାଇଛନ୍ତି ଏବଂ ସେଥିପାଇଁ ଆମେ ସେଇ ଜେଲରଙ୍କୁ ମଧ୍ୟ ସାଧୁବାଦ ଜଣାଇବୁ। ଆମେ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛୁ ଯେ କୌଣସି ବି ଜେଲର ସହିତ ଆମର ବ୍ୟକ୍ତିଗତ ଶତ୍ରୁତା ନାହିଁ। ଯୋଉମାନେ ରାଜ୍ୟ ସରକାରଙ୍କର ନିୟମକୁ ଉଲ୍ଲଂଘନ କରୁଛନ୍ତି, ଜେଲ ମାନୁଆଲକୁ ଉଲ୍ଲଂଘନ କରୁଛନ୍ତି ଏବଂ ଦୁର୍ନୀତିରେ ବୁଡି ରହୁଛନ୍ତି, ଆମେ କେବଳ ସେହିମାନଙ୍କୁ ହିଁ ବିରୋଧ କରୁଛୁ। ଏବଂ ଯୋଉମାନେ ରାଜ୍ୟ ସରକାରଙ୍କ ଏବଂ ଜେଲ ମାନୁଆଲ କିମ୍ବା ଯୋଉ ରହିଛି ଏବେ ଆସାମୀ ମାନଙ୍କର ମୁକ୍ତ ପାଇଁ ହଉ କିମ୍ବା ଜେଲ ମଧ୍ୟରେ ଯୋଉ ସଂସ୍କାର ପାଇଁ ଲଢୁଥିବା ଜେଲର ମାନଙ୍କୁ ଆମେ ସବୁବେଳେ ଉତ୍ସାହିତ କରିବୁ। ଏବଂ ଏଠି ଆମେ ଆଉ ପଦେ କହିବୁ ଯେ ଯୋଉ ଜେଲରେ ଏଇଭଳି ଆସାମୀ ମାନେ ରହିଛନ୍ତି, ସେଇ ଜେଲର ମାନେ ଏଇଭଳି ଚେଷ୍ଟା କରନ୍ତୁ ଏବଂ ଆମ ପାଖକୁ ଖବର ଦିଅନ୍ତୁ ଯେ ତାଙ୍କ ପରିବାର ତରଫରୁ ହଉ କିମ୍ବା ନିଜେ ଖବର ଦିଅନ୍ତୁ, ଆମେ ତାର କିଭଳି ତୁରନ୍ତ ମୁକ୍ତି କରାଯାଇ ପାରିବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ଆମେ ଆଜି ଯୋଉ ଦାଖଲ କରିଛୁ ମାମଲା, ଗୋପାଳ ଦାସଙ୍କର ଢେଙ୍କାନାଳ ଜେଲରେ ଦୀର୍ଘ ଦିନ ଧରି ସେ ସଜା କାଟୁଛନ୍ତି, ତାଙ୍କର ମୁକ୍ତି କରିବା ପାଇଁ ଆମେ ମାନବାଧିକାର କମିଶନ, ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛୁ। ଦେଖାଯାଉ କାର୍ଯ୍ୟାନୁଷ୍ଠାନ କଣ ହଉଛି ଏବଂ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିବେଦନ କରିଛୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।